ହ୍ୟାଲୋ ପିଲାମାନେ, ଇ ସୁବିଦ୍ୟାର ଆଜିର ଏହି ଦଶମ ଶ୍ରେଣୀର ଭୌତିକ ବିଜ୍ଞାନ କ୍ଲାସ୍କୁ ତୁମମାନଙ୍କୁ ସ୍ୱାଗତ। ଆମେ ପର୍ଯ୍ୟାୟ ସାରଣୀ, ଆମେ ମୌଳିକ ଗୁଡ଼ିକର ପର୍ଯ୍ୟାୟ ସାରଣୀ ସମ୍ବନ୍ଧରେ ପଢ଼ୁଥିଲେ। ଏହାର ପୂର୍ବ କ୍ଲାସ୍ରେ ଆମେ ଜାଣିଲେ ଯେ ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀର ସଫଳତା କେଉଁ କେଉଁ କ୍ଷେତ୍ରରେ ଥିଲା ଏବଂ ସେଗୁଡ଼ିକ ତାହାକୁ କିପରି ଅଧିକ ଦିନ ପର୍ଯ୍ୟନ୍ତ ଆଦୃତ ଅନ୍ୟ ବୈଜ୍ଞାନିକମାନଙ୍କ ପାଖରେ ଆଦୃତ କରିବାରେ କିପରି ସାହାଯ୍ୟ କରିଥିଲା। ମାତ୍ର ସେଗୁଡ଼ିକ ବ୍ୟତୀତ ଧୀରେ ଧୀରେ ଯେପରି ଅନ୍ୟ ଆବିଷ୍କାର ଗୁଡ଼ିକ ହେଲା, ଏଥିରେ ଅନେକ ତ୍ରୁଟି ମଧ୍ୟ ପରିଲକ୍ଷିତ ହୋଇଥିଲା, ଯାହାକି ଏକ ନୂତନ ସାରଣୀ ଉଦ୍ଭାବନ ପ୍ରତି ଅନ୍ୟ ବୈଜ୍ଞାନିକମାନଙ୍କର ଦୃଷ୍ଟିକୁ ଆକର୍ଷଣ କରାଇଥିଲା। ତ ଆଜି ଆମେ ଜାଣିବା ଯେ ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀରେ ଏପରି କେଉଁ ତ୍ରୁଟି ଗୁଡ଼ିକ ପରିଲକ୍ଷିତ ହେଲା, ଯାହାଫଳରେ କି ବୈଜ୍ଞାନିକମାନେ ଅନ୍ୟ ଏକ ପର୍ଯ୍ୟାୟ ସାରଣୀ ଉଦ୍ଭାବନ କରିବା ପାଇଁ ଚେଷ୍ଟା କରିଥିଲେ। ତ ଆସ ଜାଣିବା। ତ ଯେତେବେଳେ ଆମେ ପରୀକ୍ଷାରେ ଆସିବ ଯେ ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀର ତ୍ରୁଟି ଗୁଡ଼ିକ ବର୍ଣ୍ଣନା କର, ତୁମେ ସେତେବେଳେ ମୁଣ୍ଡରେ ଧାରଣା ରଖିବ ଯେ ଆମେ ତିନୋଟି ତ୍ରୁଟିକୁ ଆମେ ପରୀକ୍ଷାରେ ଜଣାଇବା। ଆଗ ଆସ ଠିକ୍ସେ ବୁଝିବା ତ୍ରୁଟି ତିନୋଟି କ'ଣ। ପ୍ରଥମ ତ୍ରୁଟିକୁ ଯିବା। ତ ତ୍ରୁଟିର ହେଉଛି ପ୍ରଥମ ତ୍ରୁଟି କ'ଣ? ତୁମେ ଯଦି ସାରଣୀଟି ଭଲସେ ଦେଖିବ, ପ୍ରଥମ ସ୍ତମ୍ଭରେ ପ୍ରଥମ ପର୍ଯ୍ୟାୟରେ ହାଇଡ୍ରୋଜେନ୍ ମୌଳିକଟି ସ୍ଥାପିତ ହୋଇଛି, ହାଇଡ୍ରୋଜେନ୍ ମୌଳିକ ସ୍ଥାପିତ ହୋଇଛି ଏବଂ ତାରି ତଳେ କିଏ କିଏ ଅଛନ୍ତି ନା lithium, sodium, potassium, lithium, sodium ଏବଂ ପଟାସିୟମ୍। ଇଏ ପ୍ରଥମ ପର୍ଯ୍ୟାୟରେ ଅଛି, ଇଏ ଦ୍ୱିତୀୟ, ଇଏ ତୃତୀୟ, ଚତୁର୍ଥ ପର୍ଯ୍ୟାୟ। ସ୍ତମ୍ଭ ହେଉଛି ପ୍ରଥମ। ଏବଂ ତାହାର ସପ୍ତମ ପର୍ଯ୍ୟାୟରେ, ଏହାର ସପ୍ତମ ଯେଉଁ ସ୍ତମ୍ଭରେ ଆମର ଫ୍ଲୋରିନ୍, କ୍ଲୋରିନ୍, ବ୍ରୋମିନ୍, ଆୟୋଡ଼ିନ୍, ଚାରୋଟି ହାଲୋଜେନ୍ ମୁଁ କହିଥିଲି, ଚାରୋଟି ହାଲୋଜେନ୍ ଗ୍ରୁପ୍ ସ୍ଥାପିତ ହୋଇଛନ୍ତି। ତେଣୁ ମେଣ୍ଡେଲିଭଙ୍କ ଅନୁଯାୟୀ ବସ୍ତୁତ୍ୱ ଆଧାରରେ ହାଇଡ୍ରୋଜେନକୁ ସେ ଏହି ସ୍ତମ୍ଭରେ ସ୍ଥାନିତ କରିଥିଲେ। ତ ଅସୁବିଧା ତାହେଲେ ଆମର ହେଲା କେଉଁଠି ନା ଯେତେବେଳେ ରାସାୟନିକ ଧର୍ମ ପ୍ରତି ଏହାର ଦୃଷ୍ଟିକୁ ଆମେ ଦେଖିଲେ, ହାଇଡ୍ରୋଜେନର ରାସାୟନିକ ଧର୍ମ ଉଭୟ ଆମର କ୍ଷାରୀୟ ଧାତୁମାନଙ୍କ ସହିତ ଯେତିକି ମିଶୁଥିଲା, ଆମର ହାଲୋଜେନ୍ ଧାତୁମାନଙ୍କ ସହିତ ମଧ୍ୟ ସେତିକି ହିଁ ମିଶୁଥିଲା। ସେଇଠି ହିଁ ଏମାନଙ୍କୁ ଅସୁବିଧାରେ ପକାଇଲା। ଦେଖିବା ଆମେ ଟିକେ ସମ୍ୟକ ଧାରଣା ନେବା ଯେ କ'ଣଟା ସେ ରାସାୟନିକ ଧର୍ମ ତାଙ୍କ ସହିତ ସେ ମ୍ୟାଚ୍ କରୁଥିଲା। ଟିକିଏ ନେବା। ଦେଖାଗଲା ଏଗୁଡ଼ିକ ହେଉଛି ଆମ କ୍ଷାରୀୟ ଧାତୁ, ଲିଥିୟମ୍, ସୋଡ଼ିୟମ୍, ପଟାସିୟମ୍, ଏମାନଙ୍କୁ କୁହାଯାଏ ଆମ କ୍ଷାରୀୟ ଧାତୁ, ଆଲକାଲି ମେଟାଲ୍ସ। ତାହେଲେ ଏଥିରେ ମନେକର ଆମେ ଗୋଟେ ଧାତୁ ନେବା ପଟାସିୟମ୍। ଦେଖାଗଲା ଯେ ପଟାସିୟମ୍ ଧାତୁଟି ଆମର ହାଲୋଜେନ୍ ଗ୍ରୁପ୍ ସହିତ, ଅକ୍ସିଜେନ୍ ଏବଂ ସଲଫର ସହିତ ପ୍ରତିକ୍ରିୟା କରି ଯେଉଁଭଳି ଯୌଗିକ ସୃଷ୍ଟି କରୁଛନ୍ତି, ସେଇଭଳି ଯୌଗିକ ହାଇଡ୍ରୋଜେନ୍ ମଧ୍ୟ ସୃଷ୍ଟି କରୁଅଛି। କାହା ସହିତ? ହାଲୋଜେନ୍ ସହିତ, ଅକ୍ସିଜେନ୍ ସହିତ ଏବଂ ସଲଫର ସହିତ। କିପରି ନା ଯଦି ଆମେ ପଟାସିୟମକୁ ନେବା, ପଟାସିୟମ ଯଦି ହାଲୋଜେନ୍ ଗ୍ରୁପ୍ ଆମର କ୍ଲୋରିନ୍ ସହିତ ପ୍ରତିକ୍ରିୟା କରେ, ତେବେ ଉତ୍ପାଦ ହେବ KCl, potassium chloride. ଏବଂ ଯଦି ସିଏ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରେ, କ'ଣ ଦେବ? K2O, potassium oxide. ଏବଂ ସଲଫର ସହିତ ଗଲେ K2S, sulphide. ଏବଂ ସେଇ କ୍ଷେତ୍ରରେ ଦେଖାଗଲା ଯେ ହାଇଡ୍ରୋଜେନ୍ ମଧ୍ୟ ଯଦି କ୍ଲୋରିନ୍ ସହିତ ପ୍ରତିକ୍ରିୟା କରେ, ସେ ମଧ୍ୟ ଦେବ HCl, hydrogen chloride. ଏହାକୁ ମଧ୍ୟ ଆମେ କହୁଛେ କ'ଣ? ହାଇଡ୍ରୋକ୍ଲୋରିକ୍ ଏସିଡ୍, HCl ଆମେ ଯେଉଁ ବ୍ୟବହାର କରେ। ସେହିପରି ହାଇଡ୍ରୋଜେନ୍ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କଲାବେଳେ କ'ଣ ଦେବ? H2, hydrogen oxide, water ଯାହାକୁ ଆମେ କହୁଛେ ଜଳ। ଏବଂ ସେହିପରି ହାଇଡ୍ରୋଜେନ୍ ଯେତେବେଳେ ସଲଫର ସହିତ ପ୍ରତିକ୍ରିୟା କରିବ, ସେଇଭଳି ଏକ ଉତ୍ପାଦ H2S ଦେବ। ତ ଦେଖ ପିଲେ, କିପରି ସେ ମ୍ୟାଚ୍ କରୁଛି। କ୍ଷାରୀୟ ଧାତୁ ମାନେ ଯେଭଳି ଯୌଗିକ ସୃଷ୍ଟି କରୁଛନ୍ତି, କ୍ଷାରୀୟ ଧାତୁ ଗୁଡ଼ିକ ଯେପରି ଯୌଗିକ ସୃଷ୍ଟି କରୁଛନ୍ତି, ହାଇଡ୍ରୋଜେନ୍ ମଧ୍ୟ ସେହିପରି ହିଁ ଯୌଗିକ ସୃଷ୍ଟି କରୁଅଛି। ତେଣୁ ଏହାର ଯେଉଁ ରଖାଗଲା କ୍ଷାରୀୟ ଧାତୁମାନଙ୍କ ଉପରେ, ତାଙ୍କ ସହ ମଧ୍ୟ ଏହାର ଗୁଣ ମିଶିଲା। ଏବଂ ସେହିପରି ଆମର ଦେଖାଗଲା ଯେ ଯେପରି ହାଲୋଜେନ୍ ଆମର ଅଣୁ ସୃଷ୍ଟି କରେ, କିପରି ନା କ୍ଲୋରିନ୍, ବ୍ରୋମିନ୍, Cl2 ମଧ୍ୟ ନେବା, Cl2, Br2 ପରି ଯେପରି ଅଣୁ ସୃଷ୍ଟି କରେ, ଠିକ୍ ସେହିପରି ଆମର ହାଇଡ୍ରୋଜେନ୍ ମଧ୍ୟ H2 ଅଣୁ ସୃଷ୍ଟି କରୁଅଛି। ଆଉ ଗୋଟେ ଧର୍ମ କିପରି ନା ହାଇଡ୍ରୋଜେନ୍ ୟାଙ୍କର ଗୁଣ ସହିତ କିପରି ମିଶୁଛି। ସେହିପରି ଆମର ଫ୍ଲୋରିନ୍, କ୍ଲୋରିନ୍ ବା ଧାତୁ ଅଧାତୁ ସହ ପ୍ରତିକ୍ରିୟା କରି ଯେଉଁ ସହସଂଯୋଜ୍ୟ ଯୌଗିକ ସୃଷ୍ଟି କରେ, ତାହା ହାଇଡ୍ରୋଜେନ୍ ମଧ୍ୟ ସୃଷ୍ଟି କରୁଅଛି। ତେଣୁ ହାଇଡ୍ରୋଜେନ୍ର ଗୁଣ କ୍ଷାରୀୟ ଧାତୁ ସହିତ ମଧ୍ୟ ମିଶିଲା, ଏମାନଙ୍କ ସହିତ ମଧ୍ୟ ମିଶିଲା, ଯାହାଫଳରେ କି ସିଏ ଦୃଷ୍ଟିରେ ରଖିପାରିଲା ନାହିଁ ବା ଏହି ପର୍ଯ୍ୟାୟ ସାରଣୀଟି ଆମକୁ ଜଷ୍ଟିଫାଏଡ୍ ରିଜନ୍ ଦେଇପାରିଲା ନାହିଁ ଯେ ହାଇଡ୍ରୋଜେନ୍ ଆମେ ପ୍ରକୃତରେ କେଉଁଠାରେ ରଖିବା, ପ୍ରଥମ ଗ୍ରୁପରେ ନା ସପ୍ତମ ଗ୍ରୁପରେ। ଏହା ଗୋଟେ କଣ୍ଟ୍ରାଡିକ୍ସନ୍ ଆମର ସୃଷ୍ଟି କଲା। ତେଣୁ ଆମେ ଏଠି ନିଷ୍କର୍ଷ କ'ଣ ପାଇଲେ ନା ମେଣ୍ଡେଲିଙ୍କ ପର୍ଯ୍ୟାୟ ସାରଣୀ ହାଇଡ୍ରୋଜେନକୁ ଏକ ଯଥାର୍ଥ ସ୍ଥାନ ଦେଇପାରିଲା ନାହିଁ, ବା ଯଦି ଦେଲା ସେଥିରେ ଅନେକ ଗୁଡ଼ିଏ ଯେଉଁ କହନ୍ତି କ'ଣ ତ୍ରୁଟି ବା ଆମର ନେଗେଟିଭ୍ ଲଜିକ୍ ସେଥିରେ ଆସି ଆମର ମିଶିଲା, ଯାହାର କୌଣସି ସଲ୍ୟୁସନ୍ ଆମେ ଜାଣିପାରିଲେ ନାହିଁ। ଏହାପରେ ଯିବା ଆମେ ଦ୍ୱିତୀୟ ତ୍ରୁଟିକୁ। ଦ୍ୱିତୀୟ ତ୍ରୁଟିକୁ କ'ଣଟା ନା ଯେତେବେଳେ ଆମେ ଆଇସୋଟପ୍ ଗୁଡ଼ିକୁ ପାଇଲେ, ଆଇସୋଟପ୍ କ'ଣ ଆମେ ଜାଣିଛେ ନବମରେ। ଆଇସୋଟପ୍ କ'ଣ? ଆଇସୋଟପ୍ ହେଉଛି କ'ଣ? ଏଇଥିଲା ହାଇଡ୍ରୋଜେନ୍ ହେଉଛି କ'ଣ? ଡ୍ୟୁଟେରିୟମ୍ ଆଣ୍ଡ ଟ୍ରିଟିୟମ୍ ଆସିଥିଲା। ହାଇଡ୍ରୋଜେନ୍ 1 1, ଏଇ କେତେ ଆସିବ ନା 1 2, ଇଏ ଆସିବ 1 3। ତାହେଲେ କ'ଣ ହୁଏ ନା ପରମାଣୁ କ୍ରମାଙ୍କ ସମାନ ଥାଏ, ମାତ୍ର ବସ୍ତୁତ୍ୱ ଏହାର ବଦଳି ବଦଳି ଯାଏ। ତ ଏକା ପରମାଣୁ କ୍ରମାଙ୍କ କିନ୍ତୁ ବସ୍ତୁତ୍ୱ ହେଉଛି ଭିନ୍ନ। ସେଭଳି ମୌଳିକ ଯେତେବେଳେ ଆମର ଆବିଷ୍କୃତ ହେଲା, ତାହା ମଧ୍ୟ ଏହାକୁ ଏକ ଅସୁବିଧାରେ ପକାଇଲା। ତ ଆଇସୋଟୋପ ତ ମନେ ଅଛି କ'ଣ କହିଥିଲେ ନା ପରମାଣୁ କ୍ରମାଙ୍କ ସମାନ, ମାତ୍ର ବସ୍ତୁତ୍ୱ ହେଉଛି ଭିନ୍ନ। ମାତ୍ର ଏ ସମସ୍ତ ରାସାୟନିକ ପ୍ରକୃତି ହେଉଛି କ'ଣ? ସମାନ। ରାସାୟନିକ ପ୍ରକୃତି ହେଉଛି ସମାନ ହେଲା, ରାସାୟନିକ ପ୍ରକୃତି ହେଉଛି ସମାନ। ସେଇଭଳି ମଧ୍ୟ ଆଉ ଗୋଟେ ହେଉଛି କ'ଣ? କ୍ଲୋରିନ୍ 35, ଆଉ ଗୋଟେ କ୍ଲୋରିନ୍ 37। ତାହେଲେ ଏଠି ଆମର ଅସୁବିଧା କ'ଣ ହେଲା? କ'ଣ ହେଲା ନା ଦେଖ, ହାଇଡ୍ରୋଜେନର ବସ୍ତୁତ୍ୱ ହେଉଛି 1, ଡ୍ୟୁଟେରିୟମ ବସ୍ତୁତ୍ୱ ହେଉଛି 2। ତାହେଲେ ଯେତେବେଳେ ପର୍ଯ୍ୟାୟ ସାରଣୀରେ ହାଇଡ୍ରୋଜେନ ପ୍ରଥମ ଗ୍ରୁପର ପ୍ରଥମ ପର୍ଯ୍ୟାୟରେ ରହିଲା, ବସ୍ତୁତ୍ୱ 1 ଥାଇ, ସେତେବେଳେ ତାହାର ଆଇସୋଟୋପ ଯାହାର ରାସାୟନିକ ଧର୍ମ ହାଇଡ୍ରୋଜେନ ସହିତ ସମାନ, ତାହାର ବସ୍ତୁତ୍ୱ 2 ଥିଲାବେଳେ ତାକୁ ଆମେ 2 ସ୍ଥାନରେ ରଖିପାରିବା ନାହିଁ। କାହିଁକି ନା ବସ୍ତୁତ୍ୱ ଭିନ୍ନ ଥିଲେ ମଧ୍ୟ ମୌଳିକଟି ହେଉଛି ସମାନ। ତେଣୁ ହାଇଡ୍ରୋଜେନ ଉପରେ ଡ୍ୟୁଟେରିୟମ ରଖିବା ସମ୍ଭବ ହେଲା ନାହିଁ। କାହିଁକି ନା ଏକା ଜାଗାରେ ଦୁଇଟି ବସ୍ତୁତ୍ୱ ରଖିବା ମଧ୍ୟ ସମ୍ଭବ ନୁହଁ। ଆମର କ୍ଲୋରିନ୍ କ୍ଷେତ୍ରରେ ମଧ୍ୟ ସେଇଆ ହେଲା, ବସ୍ତୁତ୍ୱ ଅଲଗା, ଯୋଡ଼େ ଭିନ୍ନ ଜାଗାରେ ରଖିବା ସମ୍ଭବ ନୁହଁ, କାରଣ ମୌଳିକ ସମାନ। ଏକା ଜାଗାରେ ରଖିବା ସମ୍ଭବ ନୁହଁ, କାରଣ ବସ୍ତୁତ୍ୱ ହେଉଛି ଭିନ୍ନ। ତ ଏହିଭଳି ଆଇସୋଟୋପ୍ ଯେତେବେଳେ ଆବିଷ୍କୃତ ହେଲା, ତାହା ସେହି ମୌଳିକର ଆଇସୋଟୋପ୍ ମାନଙ୍କୁ ଏକ ଯଥାର୍ଥ ସ୍ଥାନ ଦେବା ପାଇଁ ଆମର ଅକ୍ଷମତା ନିଜର ପ୍ରଦର୍ଶନ କଲା। ତେଣୁ ଏହା ହେଉଛି ଦ୍ୱିତୀୟ ଯେ ଆଇସୋଟୋପ୍ ଆବିଷ୍କାର ହେଲା ବେଳେ ଏହା କେଉଁଭଳି ଅସୁବିଧା ସୃଷ୍ଟି କରିଥିଲା। ବୁଝିପାରିଲ ପିଲାମାନେ? ଆଚ୍ଛା, ୟା ପରେ ଆମେ ଦେଖିବା ଯେ ତେଣୁ ହଁ, ରାଇଟ୍। ତେଣୁ ୟା ପରେ ଆମେ ଯିବା ଏହାର ତୃତୀୟ ତ୍ରୁଟି। ତୃତୀୟ ତ୍ରୁଟି ଏହାର କ'ଣ ଥିଲା? ତ ଦୁଇଟି ତ୍ରୁଟି ଆମେ ଜାଣିଲେ ଯେ ହାଇଡ୍ରୋଜେନକୁ ଏହା ଯଥାର୍ଥ ସ୍ଥାନ ଦେଇପାରିଲା ନାହିଁ, ପ୍ରଥମ ତ୍ରୁଟି। ଦ୍ୱିତୀୟ ତ୍ରୁଟି ହେଉଛି ଆଇସୋଟୋପର ଆବିଷ୍କାର ହେବା ପରେ ଏହା ଆଇସୋଟୋପ ଗୁଡ଼ିକୁ ମଧ୍ୟ ଯଥାସ୍ଥାନ ଦେଇପାରିଲା ନାହିଁ। ତାପରେ ଆସିବ ଯେ ଏଇ ଯେଉଁ ପର୍ଯ୍ୟାୟ ସାରଣୀଟି ମେଣ୍ଡେଲିଭ ତିଆରି କରିଥିଲେ, ଏହାର ଆଧାର କ'ଣ ଥିଲା ନା ପ୍ରତି ମୌଳିକ ଗୁଡ଼ିକୁ ସେ ବସ୍ତୁତ୍ୱର ବର୍ଦ୍ଧିତ କ୍ରମରେ ସଜାଇ ରଖିଥିଲେ। ଆଚ୍ଛା ପିଲାମାନେ, ଯଦି ଆମକୁ କିଛି ଜିନିଷ ମନେ ରଖିବାକୁ ଦିଆଯାଏ, ଅନେକ ଗୁଡ଼ିଏ ଜିନିଷ, ସେତେବେଳେ ଆମର ଏକ ଧାରଣା ଯେଉଁ କ'ଣ ଆସେ ଯେ ଆମେ ଖୋଜିବା ଯେ ଏହାକୁ କିପରି ସହଜରେ ମନେ ରଖିପାରିବା।
କ'ଣଟା କଲେ ୟାଙ୍କ ଭିତରେ କ'ଣ ସମ୍ପର୍କ ଅଛି, କ'ଣ ଅଛି, ଯାହାକୁ ଦେଖିକି ଆମେ ସହଜରେ ମନେ ରଖିପାରିବା। ଯେମିତି କହୁଛେ, ଆଉ ତ କେତେଟା ସାର୍ଟ ଅଛି କିରେ? ନା, ମୋର 5ଟା ସାର୍ଟ ଅଛି। କେମିତି କେମିତିଆ? ନା ପିଙ୍କ କଲର୍ର ଗୋଟେ, ରେଡ଼୍ କଲର୍ର ଗୋଟେ, ଅରେଞ୍ଜ କଲର୍ର ଗୋଟେ, ହ୍ୱାଇଟ୍ କଲର୍ର ଗୋଟେ, ଏମିତି କରି ଆମେ କହିଦେଇ ପାରୁଛେ। କ'ଣ ପାଇଁ କହିପାରୁଛେ? ନା ମୁଁ ସେ କଲର୍ ଗୁଡ଼ିକ ମନେ ରଖିବା ପାଇଁ ସୁବିଧା ଅଛି। ଆଚ୍ଛା, ତୁମକୁ ଯଦି ମୁଁ କହିବି ଅରେଞ୍ଜ କଲର୍ର ତୁମ ପାଖରେ 5ଟା ଆମର ସାର୍ଟ ଅଛି, ଦର୍ଶାଇଲେ ତୁମେ କେମିତି ଦର୍ଶାଇବ? ତା ତୁମେ ତା କିଛି ବିଭକ୍ତିକରଣ ତୁମେ କରିବ ଯେ ହଁ, ଅରେଞ୍ଜ କଲର୍ ଗୋଟେ ହାଫ୍ ସାର୍ଟ ଅଛି, ଅରେଞ୍ଜ କଲର୍ ଗୋଟେ କୁର୍ତ୍ତା ଅଛି, ଅରେଞ୍ଜ କଲର୍ ଗୋଟେ ଫୁଲ୍ ସାର୍ଟ ଅଛି, ଏଇଭଳିଆ। କିନ୍ତୁ ତୁମକୁ ଯେତେବେଳେ ମନେ ରଖିବା ପାଇଁ କୌଣସି ଆଧାର ମିଳିବ ନାହିଁ କିମ୍ବା ତାଙ୍କ ମଧ୍ୟରେ କୌଣସି ପାର୍ଥକ୍ୟ ତୁମେ ଜାଣିପାରିବ ନାହିଁ ବା ସିକ୍ୱେନ୍ସ ଜାଣିପାରିବ ନାହିଁ, ତୁମକୁ ସେଗୁଡ଼ିକ ମନେ ରଖିବାକୁ କଷ୍ଟ ହେବ। ବନ୍ଧୁ, ତୁମକୁ କୁହାଯିବ ଯେ ବାଲିଦାନା, 50ଟି ବାଲିଦାନାକୁ ତ ମନେ ରଖି କୁହ, ଚିହ୍ନେଇ କୁହ, ତୁମକୁ ତ ମାପିକି ଦେଖିବାକୁ ପଡ଼ିବ ବା ତାହା ସମ୍ଭବ ନୁହଁ। ସିଏ ଯେମିତି ଅସୁବିଧା ହୋଇଥିଲା, ସେମିତି ମଧ୍ୟ ପର୍ଯ୍ୟାୟ ସାରଣୀରେ ମଧ୍ୟ ଟିକେ ଅସୁବିଧା ହେଲା। କ'ଣ ହେଲା ନା ଏଠାରେ ଯେଉଁ ବସ୍ତୁତ୍ୱର ବର୍ଦ୍ଧିତ କ୍ରମରେ ପରମାଣୁ ଗୁଡ଼ିକୁ ରଖାଗଲା, ଦେଖାଗଲା ଯେ ଏମାନଙ୍କ ବସ୍ତୁତ୍ୱର ବର୍ଦ୍ଧିତ କ୍ରମରେ କିଛି ଗୋଟେ ସମ୍ପର୍କ ଆସିଲା ନାହିଁ। କିପରି? ମନେକର ଆମେ ଚାରୋଟି ନେବା। ପ୍ରଥମ ଚାରୋଟି ହାଇଡ୍ରୋଜେନ୍, ଲିଥିୟମ୍, ବେରିଲିୟମ୍ ଏବଂ ଆଉ ଗୋଟେ ନେବା କାହାକୁ ନା ଆମର ବୋରନ୍। ତାହେଲେ ହାଇଡ୍ରୋଜେନ୍ ବସ୍ତୁ ଆମର କେତେ ଆସିଲା ନା 1.008। ଲିଥିୟମ୍ କେତେ ନା 6.9। ଆମର ଯେଉଁ ବେରିଲିୟମ୍ ସେ କେତେ ଆସିଲା? 9.0। ଏବଂ ବୋରନ୍ କେତେ ଆସିବ ନା 10.8। ତାହେଲେ ଯଦି ଚାରୋଟି ମୌଳିକକୁ ଆମେ ଦେଖିବା ଯେ ଏହାର ବସ୍ତୁତ ଭିତରେ କ'ଣ ସମ୍ପର୍କ ଅଛି, କ'ଣ ଦେଖୁଛ? ଏଠି 1 ପଏଣ୍ଟ ଧର, 1 ଧର, 1ରୁ ଇଏ ଆସିଲା 5.9, ତାଠୁ ଅଧିକା ହେଇଗଲା। ୟାଙ୍କ ଭିତରେ ପାର୍ଥକ୍ୟ 4 କି ତାଠୁ କମ୍, ଏଠି 1। ତ ଏହିପରି ଯେତେ ମୌଳିକ ସେ ରଖିଥିଲେ ତାଙ୍କ କ୍ରମରେ କୌଣସି ସମ୍ପର୍କ ଆସିଲା ନାହିଁ। ତେଣୁ ଏହାକୁ ଗୋଟେ ସହଜରେ ମନେ ରଖିବା ମଧ୍ୟ ସମ୍ଭବ ହୋଇପାରିଲା ନାହିଁ ଯେ କିଏ କାହା ପରେ ଆସିବ। ଏବଂ ଦ୍ୱିତୀୟ କଥା କ'ଣ ଆସିଲା ନା ଏମାନଙ୍କ ଯେଉଁ ପାର୍ଥକ୍ୟ ରହିଲା, ସେ ପାର୍ଥକ୍ୟ ମଧ୍ୟରେ ଭବିଷ୍ୟତରେ ଅନ୍ୟ ଏକ ମୌଳିକ ଯେ ଉଦ୍ଭାବ ଆବିଷ୍କାର ନିଶ୍ଚୟ ହେବ, ଏହାର ମଧ୍ୟ କୌଣସି ସର୍ଟନିଟି ନଥିଲା। ତ ଏଇଟା ହେଲା ଆଉ ଗୋଟେ ଅସୁବିଧା। କ'ଣ ନା ଏକ ପର୍ଯ୍ୟାୟରେ ଏକ ମୌଳିକରୁ ଅନ୍ୟ ମୌଳିକକୁ ଗଲାବେଳେ ପାରମାଣବିକ ବସ୍ତୁତ୍ୱ ଏକ ନିୟମିତ ରୀତିରେ ବୃଦ୍ଧି ହୁଏ ନାହିଁ। ଏବଂ ଆଉ କ'ଣ? ତେଣୁ ଦୁଇଟି ମୌଳିକ ମଧ୍ୟରେ କେତୋଟି ମୌଳିକ ଆବିଷ୍କୃତ ହୋଇପାରିବ ତାର ପୂର୍ବାଭାସ ଦେବା ମଧ୍ୟ ସମ୍ଭବ ହୋଇନଥିଲା। ବୁଝିଲ? ଏବଂ ଏଇଟା ସବୁଠୁ ବେଶୀ ଅସୁବିଧା ଆମର କେଉଁଠି ସୃଷ୍ଟି କଲା ନା ଯେତେବେଳେ ଭାରୀ ମୌଳିକ ଗୁଡ଼ିକ କ୍ଷେତ୍ରରେ ଏହା ସବୁଠୁ ଅଧିକା ଅସୁବିଧା ସୃଷ୍ଟି କରିଥିଲା। ତ ପିଲାମାନେ ବୁଝିଲ ତିନୋଟି ତ୍ରୁଟି କ'ଣ କ'ଣ ଆସିଲା? ପ୍ରଥମଟି ହେଉଛି ହାଇଡ୍ରୋଜେନ୍ ଏକ୍ଜାକ୍ଟ ସ୍ଥାନ ଦେଇହେଲା ନାହିଁ। ଦ୍ୱିତୀୟ ହେଉଛି କ'ଣ? ଆଇସୋଟୋପର ଆବିଷ୍କାର, ଯାହା ତାହାକୁ ଏକ ଉପଯୁକ୍ତ ସ୍ଥାନ ଦେବାରେ ନିଜର ଅକ୍ଷମତା ଆମର ପ୍ରଦର୍ଶନ କଲା। ଏବଂ ତୃତୀୟ ହେଉଛି କ'ଣ ନା ଏମାନଙ୍କ ବସ୍ତୁତର ବର୍ଦ୍ଧିତ କ୍ରମ କୌଣସି ନିୟମିତ ରୀତିକୁ ସେ ସୃଷ୍ଟି କରିପାରିଲା ନାହିଁ ଏବଂ ସେମାନଙ୍କ ମଧ୍ୟରେ ଯେ ଏକ ନୂତନ ମୌଳିକ ଅଛି ବା ଆବିଷ୍କାର ହେବ ତାହାର ମଧ୍ୟ ସଠିକ୍ ତଥ୍ୟ ସେ ଦେଇପାରିଲା ନାହିଁ। ତେଣୁ ପିଲାମାନେ, ତ୍ରୁଟିର ଏଇ ତିନୋଟି ଜିନିଷ ମନେ ରଖିବ ଏବଂ ପରୀକ୍ଷାରେ ପଡ଼ିଲେ ନିଶ୍ଚୟ ଉତ୍ତର ଦେଇ ଦେବା ପାଇଁ ଚେଷ୍ଟା କରିବ। ଠିକ୍ ଅଛି ପିଲାମାନେ, ବହିରେ ଏହାକୁ ତାହେଲେ ପ୍ରାକ୍ଟିସ୍ କରିବ। ଆଜି ପାଇଁ ଏତିକି, ଧନ୍ୟବାଦ।